ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 10:45। ତ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ବାବୁ ଯାଇଛେ ସ୍କୁଲ, ଆଜ୍ଞା ଯାଇଛନ୍ ସ୍କୁଲ, ଆଉ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେଲିନ। ଦେଖୁନ୍, ଇଆଡ଼େ ବସେଇଛେ ମୁଇଁ କୁକର୍ରେ ଦାଏଲ୍, ଆଉ ଏଇଟା ଖଟା ବସେଇଛେଁ। ଖଟା ଟିକେ କରୁଛେଁ, ଟିକେ ତଲି ଲାଗିଗଲାନ। ମୁଇଁ କଥା ହଉଛେଁ ଆପଣଙ୍କ ସାଙ୍ଗେ। ଏଇଟା ଖଟା କରୁଛେଁ, ଆଉ ସିଆଡ଼େ ବସେଇଛେଁ ମୁଇଁ ଭାତ। ନୁହେଁ ହୁଏତାନ୍ ଏଛିନି ଜଷ୍ଟ ଏଇଟା ବସେଇଛେଁ କହୁନ୍ ତ। ଆଉ କିନି ମୁଇଁ ଭିଡ଼ିଓ ତ ଦେଇନି ପାରବାର୍ ରେଗୁଲାର, ସେଥିର୍ଲାଗି ସରି। ଆଉ ମତେ ଟିକେ ସପୋର୍ଟ କରବେ ଆପଣମାନେ କିନି। ଆଗ ଯେନ୍ତା ସପୋର୍ଟ କରିଥିଲେ, ଏଛିନି ଟିକେ କମି ଯାଇଛେ ବାଗି ଲାଗୁଛେ। ଆପଣମାନଙ୍କର ହିଁ ସପୋର୍ଟ ଜରୁରୀ ଏ। ଆପଣମାନେ ଯଦି ସପୋର୍ଟ ନି କରବେ ତ ମୁଇଁ କେନ୍ତା କରି ଆଗକେ ବଢ଼ି ପାରମି? ଆଉ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ବି କମେଣ୍ଟ କରି କରି କହିବେ ଯେ ମୁଇଁ ସେନ୍ତା ଭିଡ଼ିଓ ଦେବାର୍କେ ଆପଣମାନଙ୍କୁ ଚେଷ୍ଟା କରମି। ଇହାଦେ ତ ଟିକେ ମୋର୍ ଦିହି ଖରାପ ଅଛେ, ଆପଣମାନେ ଜାନିଛନ୍, ବେଲେ କିନି ରେଗୁଲାର ଭିଡ଼ିଓଟା ମୁଇଁ ଦେଇ ନି ପାରବାର୍। ଆଉ ଭାବଲି ଆଜି ତ ଟିକେ ଭଲ୍ ଲାଗୁଛେ, ଚାଲୁ ଭିଡ଼ିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କରସି ଭାବଲି, ଆଉ ଏଇଟା କରୁଛେଁ। ବାକି ଭଲ୍ ନି ଲାଗ୍ବାର୍, ନି ଦେବାର୍ ଯେ ଭିଡ଼ିଓ ପୁରା ଖାଲି ଖାଲି ହିଁ ଲାଗ୍ସି, ଭଲ୍ ହିଁ ନି ଲାଗେ। ଆଉ ଆଜି କିନି ବହୁତ ବଢ଼ିଆ ଜିନିଷଟେ ରାନ୍ଧମି, ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରମି ବୋଲି ଭାବୁଛେଁ। ଭାବୁଛେଁ କାଣା କର୍ମି, ଯେନ୍ତା ହେଲେ ବି ଯାହା ବି ହେଇଯାଉ, ନୂଆ ଜିନିଷଟେ ବରଷକେ ଥରେ ମିଲ୍ସି। ସେ ଜିନିଷଟା କାଣା ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ ମୁଇଁ। ବହଲ କୁହୁଡ଼ୋ, ବହଲ କୁହୁଡ଼ୋ କିନି ବହୁତ କମ୍ ମିଲ୍ସି। କମ୍ ମାନେ ଗାଁ ଗହଳିରେ କିନି ପ୍ରାୟ ମିଲି ଯାଏସି, ଆମର୍ ଇନ ବି ମିଲ୍ସି। ଏଇଟା ଜଣକର୍ ଘରେ କିନି ତାକର୍ ଗଛ୍ ଅଛେ ବେଲେ ସେମାନଙ୍କୁ କହିଥିଲି ବେଲେ ଏଇଟା ପଠେଇ ଦେଇଛନ୍। ବେଲେ ସେଟାକେ ମୁଇଁ କେନ୍ତା କରି ରାନ୍ଧସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି ପୁରା ଦେଶୀ ଷ୍ଟାଇଲ୍ରେ। ଆଉ ଏତେ ଟେଷ୍ଟି ଲାଗ୍ସି ଇଟା ଯେ ନି କହୁନ, ପୁରା ସେ ମାଛର ସେ ଖଦା ଯେନ୍ ଅଣ୍ଡା ଯେନ୍ତା ଖାଇଲେ କିନି ପୁରା ସେମ୍, ମତେ ତ ହେନ୍ତା ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏ ଜିନିଷ୍ ମାନେ ତ ସବୁବେଲେ ନି ମିଲେ, ଆପଣମାନେ ବି ଜାନୁଛନ୍, ବହୁତ କମ୍ ଦେଖବାର୍କେ ମିଲ୍ସି। ବରଷକେ ଘାଏନ ଗୁଟେ ବରଷ ପୁରା ଲେହେଟି ଯିବା, ତାର୍ପରେ ଯାକି ମିଲ୍ସି। ତ ମୁଇଁ କେନ୍ତା ରାନ୍ଧସି ଯେ ଆପଣମାନଙ୍କୁ ଦେଖଉଛେଁ। ମୁଇଁ ପୁରା ଦେଶୀ ଷ୍ଟାଇଲ୍ରେ ରାନ୍ଧମି, ଯେନ୍ଟାକି ଯେନ୍ତା ମୁଇଁ ରାନ୍ଧସି ହେନ୍ତା ହିଁ ରାନ୍ଧମି ନ, ଏଥିରେ କିଛି ନି ଲାଗେ। ପୁରା ଘରେ ଯେନ୍ଟା ମିଲିଯିବା ସେଟା ହିଁ ଏ, ଆଉ ବାହାରର୍ ଜିନିଷ୍ କିଛି ନି ଏଥିରେ ଆଡ଼୍ କରା ଲାଗେ। ଆଉ ଇଟା କିନି ଯେ ଯେନ୍ତା ରାନ୍ଧି ପାରଲା ହେନ୍ତା ଏ, ମୁଇଁ ଯେନ୍ତା ରାନ୍ଧସି କିନି ହେନ୍ତା ହିଁ ରାନ୍ଧମି ଆଉ ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଆଗକେ ମୁଇଁ କେନ୍ତା କେନ୍ତା କରି ରାନ୍ଧୁଛେଁ ଆପଣମାନେ ଜାନିପାରବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ଟେ ଜରୁର କରବେ, କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ଆଉ ଯଦି ଏତକା ଟିକେ ବି ଭଲ ଲାଗେ ତ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଯେ ସେମାନେ ବି ମୋର୍ ଭିଡ଼ିଓଟା ଦେଖିପାରବେ। ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ଏଇଟା ମୁଇଁ କେନ୍ତା କରି ରାନ୍ଧସି ଯେ ଏଇଟା ଦେଖୁନ୍। ଇଟା ହେଲା ବହଲ କୁହୁଡ଼ୋ। ଆମର୍ ସମ୍ବଲପୁରୀ ୱାର୍ଡ଼ରେ କହେସନ୍ ବହଲ କୁହୁଡ଼ୋ, ନି ହେଲେ ବହଲ କଢ଼ କହେସନ୍। ତ ଏଇଟା ଏଇ କଢ଼କେ କିନି ରାନ୍ଧିକରି ଖାଏସନ୍। ଏଥିରର୍ ଫୁଲ୍ ଯଦି ଫୁଟିଗଲା ବେଲେ ସବୁ ଉଡ଼ିଯିବା। ଏଥିରେ ପତର୍ ପୁତରା ଡାହି ଡୁହା ବି ଅଛେ। ଏଇଟା ସବୁ ସଫା କର୍ମି। ସଫା କର୍ମି ମାନେ ସେଟା ଗୁଟେ ଗୁଟେ କର୍ମି, ଆଉ ଏ ପତର୍କେ ଆଉ ଏ ଡାହି ମାନଙ୍କୁ ସବୁ ଅଲଗେଇ ଦେମି, ଆଉ ସଫା ସୁତର୍ କରି କରି ଧୁଇ ଧୁଆ କରି ଛାନି ଛୁନା କରି ଏଇଟା ସିଝାମି। ଦେଖୁନ୍, ମୁଇଁ ସିଝେଇ ଦେଇଛେଁ, ଟିକେ ବାଗିର୍ ପାଏନ୍ ନେଇଯାଇଥିଲି, ଜଷ୍ଟ ଟିକେ ଜଷ୍ଟ ନେଇଥିଲି। ତାପରେ ଏଇଟା ସେ ବହଲ କହଣକେ ଧୁଇ ଧୁଆ କରି ଛାନି କରି ଯେନ୍ ରଖିଥିଲି ପକେଇଦେଲି, ସିଝବାର୍କେ ଦେଲି। ତାର୍ ସାଙ୍ଗେ ତେତେଲ୍ କଲେ ଦେଇଛେଁ। ଆପଣମାନେ ତେତେଲ୍ ବଦଲା କିନି ଲେମ୍ବୁ ଟିକେ ବି ନେଇପାରବେ କି ଆମ୍ବୁଲ୍ କଲେ ବି ନେଇପାରବେ, ଯାହାର ପାଖେ ଯେନ୍ଟା ଅଛି। ମୋର୍ ପାଖେ ତେତେଲ୍ ଥିଲା, ମୁଇଁ ତେତେଲ୍ ନେଲି। ତେତେଲ୍ ଆଉ ଆମ୍ବୁଲ୍ ଦେଲେ ବହୁତ ବଢ଼ିଆ ହେସି।
କାଁ ହେଲେ କି ବେଲେ କିନି ଇ ଜିନିଷ୍ଟା ଟିକେ ବହଲ୍ ଶାଗ୍, ବହଲ୍ କୁହୁଡ଼ୋ କିନି ଟିକେ ଘେଙ୍ଗଲାଲା ଟାଇପ୍ ହେସି। ବେଲେ ତେତେଲ୍ କଲେ ଦେଇଦେଲେ କିନି ବିଲକୁଲ ହିଁ ନି ଘେଙ୍ଗଲେ। ଆପଣମାନେ ଯଦି ତେତେଲ୍ କି ଆମୁଲ କିଛି ବି ନି ଦିଅନ୍ ତ ଦେଇ ଦେଖିବେ, ବହୁତ ହି ବଢ଼ିଆ ହେସି, ପୁରା ଫଡ଼ା ଫଡ଼ା ଆଉ ଘେଙ୍ଗଲ ବିଛଲ ଟୋଟାଲି ନି ହୁଏ। ତ ଏଇଟା ମୁଇଁ ସିଝିଗଲା ପରେ କିନି ଟିକେ କାଢ଼ି ଦେଇଛେଁ। ଫାପେ ବାଗି ସିଝାନି କହୁନ୍ ତ, ବେଶୀ ନି ସିଝେଇ, ଜହ ସିଝେଇ ଦେଲେ ବି ଭଲ୍ ନି ଲାଗେ। ତ ଏଥିରେ ମୁଇଁ କାଣା କାଣା ନେଇଛେଁ ଯେ ଆପଣମାନଙ୍କୁ ବତଉଛେଁ। ମୁଇଁ କିନି ଇଟା କଢ଼େଇ ଗରମ ହେଲା ପରେ କିନି ମୁଇଁ ତେଲ୍ ଟିକେ ନେଇଯାଇଛେଁ ବନେ ଟିକେ, ଆଉ ଏଥିରେ ପିଆଜ ଗୋଟେ ନେଇଛେଁ ଦେଖୁନ୍, ଆଉ ବଡ଼ି ଆଉ ଶୁଖା ମିର୍ଚା ନାଇଁ, ସରି, କଞ୍ଚା ମିର୍ଚା। ଶୁଖା ମିର୍ଚା ନେଲେ ବି ହେସି, ଯାହାର ପାଖେ ଯେନ୍ଟା ଅଛେ। ଏଥିରେ ସୁର୍ଷ ଫୁଟନ୍ ଟିକେ ଦେଇଦେଲି ତେଲ୍ ଗରମ ହେଲା ପରେ, ଆଉ ଏଇଟା ମିର୍ଚା ଟିକେ ଖୁଟି ଦଉଛେଁ ଦୁଇଟା। ତାପରେ ପିଆଜକେ ଏଇଟା ଭାଜବାର୍କେ ଦେମା, ଟିକେ ଲାଲ୍ ହେବାର୍କେ। ବେଶୀ ନି ପୁଡ଼ାବେ ଇଟା ଉଇଲ୍କେ, ଟିକେ ଜଷ୍ଟ କଞ୍ଚା ଟାଇପ୍ ରଖିଥିବେ, ବହୁତ ହି ବଢ଼ିଆ ଲାଗ୍ସି, ପୁରା ଝୁରିର ଅଣ୍ଡା ଲେଖେ ଲାଗ୍ସି। ଆଉ ଏଇଟା ବଡ଼ି ମୁଇଁ ନେଇଥିଲି, ମୋର୍ ମା କିନି ବହୁତଟେ ବଡ଼ି ପଠେଇ ଦେଇଛି, ଆପଣମାନଙ୍କର ସାଙ୍ଗେ ସେୟାର କରମି କାଲ୍ ମୋର୍ ସାଙ୍ଗ ଗୁଟେ ଆସିଥିଲା ବେଲେ। ତ ଏଇଟା ବହୁତ ନରମ ହେଇଛେ, ଫେନ୍ଟା ବହୁତ ବଢ଼ିଆ ଆସିଥିଲା ବେଲେ ଲାଗୁଛେ, ପୁରା ଗୁଡ଼ଗୁଡ଼ି ହେଇଯାଉଛେ। ଘାଏକେ ଟାମଡ଼ି ଦେଲେ କି ଏନ୍ତା ବରି ହିଁ ଭଲ୍ ଲାଗ୍ସି, ଉଶାସ ବରି। ତ ଇ ପିଆଜ ଟିକେ ହେଲା ପରେ ମୁଇଁ ବଡ଼ିକେ ଇଥିରେ ଏକା ଭାଜିଦେମି। ଆଗରୁ ଭାଜିଲେ ବି ହେସି, ବାକି ତେଲ୍ ଟିକେ ବେଶୀ ସରସି ବାଗି ଲାଗ୍ସି। ଯେନ୍ଟା ସର୍ଟକଟ୍ ହେବା ସେଟା ମୁଇଁ କରୁଛେଁ। ସିଆଡ଼େ ମୋର୍ ଦାଏଲ୍ ହେଇଯାଇଛେ ବେଲେ କିନି ଇଟା ଦାଏଲ୍ ବିଲା ଆନିଛେଁ, ଦାଏଲ୍ ଟିକେ ବିଲବାର୍ ଲାଗି। ଆଉ ବଡ଼ିକେ ଦେଖୁନ୍ ଦେଇଦେଲି, ଆଉ ବଡ଼ି ଟିକେ ଲାଲ୍ ହେବାର୍କେ ଦେମି ପିଆଜ ସାଙ୍ଗେ, ଠିକ୍ ଯେନ୍ତା ଲାଲିଆ ହେବା। ଏଇଟା କିନି ବହୁତ ସହଜରେ ଆପଣମାନେ ବି ରାନ୍ଧି ପାରବେ। ମୁଇଁ ସିଝାଲି ଟିକେ ଫାପେ ବାଗି, ଆପଣମାନେ ନି ସିଝେଇ କରି ଖାଲି ଭାଜିଲେ ବି ହେବା। ଆଉ ଏଥିରେ ମେନ୍ ଜିନିଷ୍ ଆମୁଲ ତେତେଲ୍ ଯେନ୍ଟା ବି ହଉ ଟିକେ ଦେଲେ କିନି ପୁରା ଫଡ଼ା ଫଡ଼ା ହେଇକରି ତାର୍ ମାନେ ଝାରି ହେସି, ତାର୍ ମାନେ ଝାରି ହେଇକରି ରହେସି ଆଉ ନି ଘେଙ୍ଗଲେ ନି ହେଲେ କିନି। ଆଗ ମୁଇଁ ହେନ୍ତା ରାନ୍ଧୁଥିଲି ବେଲେ କିନି ଘେଙ୍ଗଲେ ଯାଏ ନି ଜାନେ ଯେ, ତାପରେ ପଚରାଲି ଆମର୍ ପରାପାଟ୍କେ ବେଲେ ତାପରେ ହେନ୍ତା କରବୁ ବୋଇଲେ ଦିନୁ କିନି ବହୁତ ହି ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି। ବର୍ଷକେ ପୁରା ଥରେ ମିଲ୍ସି, ଆମର୍ ଦେଶୀ ଖାନା ଏ ସେଟା, ଯେନ୍ଟାକି ସାର୍ ନି ଲାଗେ ଏଥିନ୍, ଖତ୍ ନି ଲାଗେ, ଦେହ ଲାଗି ବି ହିତକର ଏ। ଆଉ ନୂଆ ଜିନିଷ୍ ବି ଏ, ବହୁତ ହି ବଢ଼ିଆ ଲାଗ୍ସି ନୂଆ ଜିନିଷ୍ ଦେଖିବେ ଯେନ୍ଟା ବି ହଉ। ତ ଏଇଟା ଲାଲ୍ ହେଇଗଲା ପରେ କିନି ପିଆଜ ଆଉ ବରି କରି ଦେଖୁନ୍ ଲାଲ୍ ହେଇଯାଇଛେ। ତାପରେ ପରଜିରା ଲେଖେଁ ଦେଇଦେମି, ସେଟାକେ ପକେଇଦେନି କଢ଼େଇରେ, ସେଟାକେ ଟିକେ ଘାଣ୍ଟବାର୍କେ ଦେମା, ସବୁଆଡ଼େ ମିକ୍ସ ହେବାର୍କେ। ଆର୍ ନୁନ୍ ତ ମୁଇଁ ଦେଇଥିଲି, ଆପଣମାନେ ଦେଖିଛନ୍, ନୁନ୍ ଦେଇକରି ସିଝେଇଥିଲି। ଆଉ ତାର୍ପରେ ବଡ଼ିରେ ବି ଟିକେ ନୁନ୍ ଦେଇଦେଲି, କମ୍ ଲାଗ୍ବା କହିକରି ଟିକେ କମ୍ ଦେଇଥିଲି କିନି ବେଲେ ଟିକେ ଦେଇଦେଲି। ଆଉ ଏନ୍ତା ଆପଣମାନେ ଯଦି ନି ରାନ୍ଧବାର୍ ତ ରାନ୍ଧି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଯିଏ ଯେନ୍ତା ପ୍ରୋସେସ୍ରେ ରାନ୍ଧଲା, ମୁଇଁ ଏନ୍ତା ହିଁ ରାନ୍ଧସିନ। ଦେଖୁନ୍, ପୁରା ଝାରି ହଉଛେ, ବହୁତ ହି ପୁରା ଟେଷ୍ଟି ଲାଗୁଥିଲା। ଆମର୍ ବାବୁ ତ ପୁରା କେତେ ଖେଇଛେ, ମସ୍ତ ଲାଗୁଥିଲା। ଆଉ ଏ ଜିନିଷ୍ ସବୁବେଲେ ବି ଦେଖ୍ବାର୍ ଲାଗି ନି ମିଲେ, ବହୁତ କମ୍ ମିଲ୍ସି କିନି। ନୂଆ ଜିନିଷ୍ଟେ ଯେନ୍ତା ହେଲେ ବି ସମସ୍ତଙ୍କୁ ଭଲ୍ ଲାଗ୍ସି ନୂଆ ଜିନିଷ୍। ଇ ଜିନିଷ୍ ବି ଯଦି ପୁରା ମିଲୁଥିତାନି, ସବୁଦିନ ଖାଉଥିତା, ଇଟା ବି ବୋର୍ ଲାଗିଯାଏତା। ଦେଖୁନ୍, ମୋର୍ ହେଇ ହେଇ ଆସ୍ଲାନ, ହେଇ ହେଇ ମାନେ ପୁରା ଟିକେ ଶୁଖା କରୁଛେଁ। ଆଉ ଏଇଟା ପାଏନ୍ ପୁନା ନି କରବେ, ପୁରା ଶୁଖା ହିଁ ରଖ୍ବେ। ତାର୍ ପରେ ନି ଏଇଟା ଭଲ୍ ଲାଗ୍ବା। ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ବହଲ୍ କଢ଼। ଏନ୍ତା କରି ଯେନ୍ମାନେ ବି ନି ରାନ୍ଧନ୍, ରାନ୍ଧି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍ କେନ୍ତା ଦିଶୁଛେ ଯେ, ମସ୍ତ ଲାଗୁଛେ। ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ସବୁ ସରିଗଲା। ଦେଖୁନ୍, ବହଲ୍ କୁହୁଡ଼ୁ, ଏଥିରେ ଏଇଟା ଦାଏଲ୍, ଲାଡ଼ି ଦାଏଲ୍, ଲାଡ଼ି ଦାଏଲ୍ ଆଉ ଖଟା। ଭାତ କିନି ଅଧା ଛାନି ଦେଇଛେଁ ଆଜ୍ଞାଙ୍କର୍ ଲାଗି ଆଉ ବାବୁର୍ ଲାଗି। ଖଟା ଟିକେ ବାଇନ କରିଛେଁ, ଦେଖୁନ୍ ଖଟା। ଆଉ ଏଥିରେ ଏଇଟା ଭାତ ଛାନି ଦେଇଛେଁ, ଆଉ ତଲରଟା ପଖାଲ। ପଖାଲଟା ମୁଇଁ ଖାଉଛେଁ ନ, ଆଉ କିନି ଶୁଖା ଭାତ ବିଲକୁଲ ହିଁ ମତେ ଭଲ୍ ନି ଲାଗ୍ବାର୍। ରାତି ବି ଯଦି ଯେନ୍ ଦିନ ଖାଉଛେଁ, ପଖାଲ ଟିକେ ବାଗି ଖାଉଛେଁ। ଚାଲୁନ୍ ଫେର୍ ମୋର୍ କେତେ କେତେ କାମ୍ ଧାମ୍ ଅଛି ଟିକେ କରିଦେସିଁ, ଆଉ ଫେର୍ ଆପଣମାନଙ୍କର୍ ସାଙ୍ଗେ ଭେଟ୍ ପଡୁଛେଁ। ଖାଇ ସାରଲୁ କି କିନି ଇଟା ଟିକେ ରେଷ୍ଟ ନେଇଥିଲି। ତାପରେ କିନି ମୁଇଁ ଇଟା ଟାଇମ୍ ହେଇଯାଇଥିଲା ନ ପୁରା 4:30। ଆଜ୍ଞା ଆଉ ବାବୁ ଆସି ଯାଇଥିଲେ ନ ସ୍କୁଲନୁ। ଆଉ କିନି ଇଟା ଖୁରିକିନା ଟିକେ ମାଜଲି। ଆଉ ଝୁମରା ତ ନି ଲାଗ୍ବାର୍, କାଁ କର୍ମା, ସୋଜ୍ ଉଲ୍ଲିଛେଁ। ଦୁଇ ବାପ ଯାଇଛନ୍। ଟିଭି ଟିକେ, ମୋବାଇଲ୍ ଟିକେ ଦେଖ୍ସି, ସରି, ଟିଭିକେ ତ ହେତେ ପସନ୍ଦ ନି କରେ, ବାବୁ ଦେଖ୍ସିନ। ଆଉ ଟିକେ ଉଲ୍ଲା ଘେସ୍ରା କର୍ସି, ଆଉ କାଁ କର୍ମା। ତାପରେ ଇଟା କିନି ଖୁରିକିନା ମାଜଲି ଆଉ ଇଟା ଥୁଆ ସଙ୍ଗା ଟିକେ କରିଦଉଛେଁ। ଏନ୍ତା ଟାଇମ୍ରେ ତ ଅଲସୁଆ ଲାଗ୍ସି, ଜାନୁଛନ୍ ଆପଣମାନେ ବି, ବହୁତ ହି ଖରାପ ଲାଗୁଛେ। ଆଉ କିନି ମୋର୍ ଦିହି ପାହା ଦେଖିକରି କିନି ମୋର୍ ଘରର୍ ଲୋକ୍, ମୋର୍ ପରିବାରର୍ ଲୋକ୍ କିନି ମତେ ସମସ୍ତେ ପୁରା ଗାଲି ହଉଛନ୍, ତୁଇ କେନ୍ତା ଦେହକେ କେନ୍ତା କରିଦେଲୁ, ଛୁଚା ଥିନ୍ କେଁ ଥି ନି ହେଇଥିଲେ ନି ହେଇଥିତା, ହେ ବାବୁ ଗୁଟେ ପଛେ ଥିତା ବୋଲିକରି କିନି ପୁରା କେନ୍ତା ହେଇଯାଉଛନ୍। ଆଉ ମୋର୍ ସବୁ କିଛିକେ ଦେଖିକରି କହୁନ୍ ତ, ମୋର୍ ଖାନା ପିନା ସବୁକେ ଜାନୁଛନ୍ ସେମାନେ ବେଲେ କିନି ବହୁତ ହିଁ ତାର୍ ମାନେ କହୁଛନ୍। ଫେର୍ ବି କାଁ କର୍ମା, ଭଗବାନ ଯେନ୍ଟା ବି କରସନ୍ ପ୍ରାଣୀର୍ ମଙ୍ଗଲ୍ ଲାଗି ଏ। ତ ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ, ଫେର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ।